କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଭେଟିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ନୂଆଦିଲ୍ଲୀ ସଂସଦ ଭବନ ପରିସରରେ କଲେ ସାକ୍ଷାତ। ଆସନ୍ତା କେନ୍ଦ୍ରୀୟ ବଜେଟ୍ରେ ବରଗଡ଼ ପଦ୍ମପୁର ସବ୍ ଡିଭିଜନର 6ଟି ବ୍ଲକ ପାଇକମାଳ, ପଦ୍ମପୁର, ଝାରବନ୍ଧ, ସୋହେଲା, ବିଜେପୁର ଓ ଗାଇସିଲେଟ ପାଇଁ କେବିକେ ଢାଞ୍ଚାରେ ସ୍ୱତନ୍ତ୍ର ପ୍ୟାକେଜ୍ ଦେବାକୁ କଲେ ଅନୁରୋଧ। ପ୍ରଦୀପ ଦାବି କରିଛନ୍ତି, ପଦ୍ମପୁର ସବ୍ ଡିଭିଜନର 6ଟି ବ୍ଲକ ଦୀର୍ଘ ଦଶନ୍ଧି ଧରି ପଶ୍ଚିମ ଓଡ଼ିଶାର ଅତ୍ୟନ୍ତ ମରୁଡ଼ି ପ୍ରବଣ ଓ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ଅଞ୍ଚଳ ଭାବେ ପରିଚିତ। ପ୍ରଚୁର କୃଷି ସମ୍ଭାବନା ଥିବା ସତ୍ତ୍ୱେ କ୍ରମାଗତ ମରୁଡ଼ି, ଜଳକଷ୍ଟ, ଜଳସେଚନ ସୁବିଧା, ଦୁର୍ବଳ ଶିଳ୍ପ ବିକାଶ ଏବଂ ସୀମିତ ଜୀବିକା ସୁଯୋଗ ଯୋଗୁଁ ଅଞ୍ଚଳବାସୀ ଦୁର୍ଦ୍ଦଶା ଭୋଗୁଛନ୍ତି। ଏହି ଅଞ୍ଚଳ ଛତିଶଗଡ଼ ସୀମାବର୍ତ୍ତୀ ହୋଇଥିବାରୁ ଅଞ୍ଚଳର ପୂର୍ଣ୍ଣାଙ୍ଗ ବିକାଶ ଜରୁରୀ। ଏଥିପାଇଁ କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ିଛନ୍ତି ପ୍ରଦୀପ ପୁରୋହିତ।
କେନ୍ଦ୍ର ଅର୍ଥ ବିଭାଗର ମାନ୍ୟବର ମାନନୀୟ ମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଜୀଙ୍କୁ ସାକ୍ଷାତ କରିଥିଲି ଏବଂ ଗୋଟେ ଦାବିପତ୍ର ତାଙ୍କୁ ପ୍ରଦାନ କରିଛି। ପଦମପୁର ସବ୍ ଡିଭିଜନ, ଯେଉଁଥିରେ ଆପଣଙ୍କର ଝାରବନ୍ଦ, ପାଇକମାଲ, ପଦ୍ମପୁର, ଗାଇସିଲେଟ, ବିଜେପୁର ଏବଂ ସୋହେଲା ବ୍ଲକ ଅନ୍ତର୍ଭୁକ୍ତ ଅଛି। ଓଡ଼ିଶାର ଗୋଟେ ପଦମପୁର ସବ୍ ଡିଭିଜନଟା ପଛୁଆ ଅଞ୍ଚଳ ଏବଂ ଏଠି ଦାଦନ ଶ୍ରମିକମାନଙ୍କର ସମସ୍ୟା ଅଛି, ପଳାୟନର ସମସ୍ୟା ଅଛି। ବହୁତ ସଂଖ୍ୟାରେ ଆଦିବାସୀ ଦଳିତ ଲୋକମାନେ ଏହି ଅଞ୍ଚଳରେ ରହୁଛନ୍ତି, କେନ୍ଦୁପତ୍ର ତୋଳାଲିମାନେ ଅଛନ୍ତି, କିନ୍ତୁ ପଦମପୁର ସବ୍ ଡିଭିଜନ ସବୁଥିରୁ ପଛୁଆ ଅଞ୍ଚଳ ହୋଇକି ରହିଛି। କେନ୍ଦ୍ର ସରକାର ବିଗତ ଦିନରେ ଗୋଟେ ସମୟରେ କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର କେବିକେ ନାଁରେ ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ କରିଥିଲେ ଏବଂ ସ୍ୱତନ୍ତ୍ର ଯୋଜନାରେ ଅନୁମୋଦନ କରିକିରି କେନ୍ଦ୍ର ସରକାର ତାକୁ ତାର ଡେଭଲପମେଣ୍ଟ ପାଇଁ ସ୍ୱତନ୍ତ୍ର ଅର୍ଥ ବ୍ୟବସ୍ଥା କରିଥିଲେ। ସେଇଥିପାଇଁ ମୁଁ ମାନନୀୟ ମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ ଭେଟିକି ସାକ୍ଷାତ ଚିଠି ଦେଇଛି ଏବଂ ମୁଁ ଦାବି କରୁଛି ପଦମପୁର ସବ୍ ଡିଭିଜନ ପାଇଁ ମଧ୍ୟ କେନ୍ଦ୍ର ସରକାର ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିବେ ସେ ପଛୁଆ ଅଞ୍ଚଳର ଡେଭଲପମେଣ୍ଟ ପାଇଁ। ମାନନୀୟ ମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସେ ବିଷୟରେ ସରକାର ବିଚାର କରିବେ।
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଭେଟିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ନୂଆଦିଲ୍ଲୀ ସଂସଦ ଭବନ ପରିସରରେ କଲେ ସାକ୍ଷାତ। ଆସନ୍ତା କେନ୍ଦ୍ରୀୟ ବଜେଟ୍ରେ ବରଗଡ଼ ପଦ୍ମପୁର ସବ୍ ଡିଭିଜନର 6ଟି ବ୍ଲକ ପାଇକମାଳ, ପଦ୍ମପୁର, ଝାରବନ୍ଧ, ସୋହେଲା, ବିଜେପୁର ଓ ଗାଇସିଲେଟ ପାଇଁ କେବିକେ ଢାଞ୍ଚାରେ ସ୍ୱତନ୍ତ୍ର ପ୍ୟାକେଜ୍ ଦେବାକୁ କଲେ ଅନୁରୋଧ। ପ୍ରଦୀପ ଦାବି କରିଛନ୍ତି, ପଦ୍ମପୁର ସବ୍ ଡିଭିଜନର 6ଟି ବ୍ଲକ ଦୀର୍ଘ ଦଶନ୍ଧି ଧରି ପଶ୍ଚିମ ଓଡ଼ିଶାର ଅତ୍ୟନ୍ତ ମରୁଡ଼ି ପ୍ରବଣ ଓ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ଅଞ୍ଚଳ ଭାବେ ପରିଚିତ। ପ୍ରଚୁର କୃଷି ସମ୍ଭାବନା ଥିବା ସତ୍ତ୍ୱେ କ୍ରମାଗତ ମରୁଡ଼ି, ଜଳକଷ୍ଟ, ଜଳସେଚନ ସୁବିଧା, ଦୁର୍ବଳ ଶିଳ୍ପ ବିକାଶ ଏବଂ ସୀମିତ ଜୀବିକା ସୁଯୋଗ ଯୋଗୁଁ ଅଞ୍ଚଳବାସୀ ଦୁର୍ଦ୍ଦଶା ଭୋଗୁଛନ୍ତି। ଏହି ଅଞ୍ଚଳ ଛତିଶଗଡ଼ ସୀମାବର୍ତ୍ତୀ ହୋଇଥିବାରୁ ଅଞ୍ଚଳର ପୂର୍ଣ୍ଣାଙ୍ଗ ବିକାଶ ଜରୁରୀ। ଏଥିପାଇଁ କେନ୍ଦ୍ର ସରକାରଙ୍କ ସହାୟତା ଲୋଡ଼ିଛନ୍ତି ପ୍ରଦୀପ ପୁରୋହିତ।
କେନ୍ଦ୍ର ଅର୍ଥ ବିଭାଗର ମାନ୍ୟବର ମାନନୀୟ ମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ଜୀଙ୍କୁ ସାକ୍ଷାତ କରିଥିଲି ଏବଂ ଗୋଟେ ଦାବିପତ୍ର ତାଙ୍କୁ ପ୍ରଦାନ କରିଛି। ପଦମପୁର ସବ୍ ଡିଭିଜନ, ଯେଉଁଥିରେ ଆପଣଙ୍କର ଝାରବନ୍ଦ, ପାଇକମାଲ, ପଦ୍ମପୁର, ଗାଇସିଲେଟ, ବିଜେପୁର ଏବଂ ସୋହେଲା ବ୍ଲକ ଅନ୍ତର୍ଭୁକ୍ତ ଅଛି। ଓଡ଼ିଶାର ଗୋଟେ ପଦମପୁର ସବ୍ ଡିଭିଜନଟା ପଛୁଆ ଅଞ୍ଚଳ ଏବଂ ଏଠି ଦାଦନ ଶ୍ରମିକମାନଙ୍କର ସମସ୍ୟା ଅଛି, ପଳାୟନର ସମସ୍ୟା ଅଛି। ବହୁତ ସଂଖ୍ୟାରେ ଆଦିବାସୀ ଦଳିତ ଲୋକମାନେ ଏହି ଅଞ୍ଚଳରେ ରହୁଛନ୍ତି, କେନ୍ଦୁପତ୍ର ତୋଳାଲିମାନେ ଅଛନ୍ତି, କିନ୍ତୁ ପଦମପୁର ସବ୍ ଡିଭିଜନ ସବୁଥିରୁ ପଛୁଆ ଅଞ୍ଚଳ ହୋଇକି ରହିଛି। କେନ୍ଦ୍ର ସରକାର ବିଗତ ଦିନରେ ଗୋଟେ ସମୟରେ କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର କେବିକେ ନାଁରେ ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ କରିଥିଲେ ଏବଂ ସ୍ୱତନ୍ତ୍ର ଯୋଜନାରେ ଅନୁମୋଦନ କରିକିରି କେନ୍ଦ୍ର ସରକାର ତାକୁ ତାର ଡେଭଲପମେଣ୍ଟ ପାଇଁ ସ୍ୱତନ୍ତ୍ର ଅର୍ଥ ବ୍ୟବସ୍ଥା କରିଥିଲେ। ସେଇଥିପାଇଁ ମୁଁ ମାନନୀୟ ମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣଙ୍କୁ ଭେଟିକି ସାକ୍ଷାତ ଚିଠି ଦେଇଛି ଏବଂ ମୁଁ ଦାବି କରୁଛି ପଦମପୁର ସବ୍ ଡିଭିଜନ ପାଇଁ ମଧ୍ୟ କେନ୍ଦ୍ର ସରକାର ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିବେ ସେ ପଛୁଆ ଅଞ୍ଚଳର ଡେଭଲପମେଣ୍ଟ ପାଇଁ। ମାନନୀୟ ମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସେ ବିଷୟରେ ସରକାର ବିଚାର କରିବେ।